You are watching ABS News Bulletin.
କମୁନାହିଁ ହାତୀ ଉପଦ୍ରବ। ଏବେ ପୁଣି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଖଲିଆପାଲି ଗାଁରେ ଦେଖାଦେଇଛି ହାତୀ ଆତଙ୍କ। ଗତକାଲି ରାତିରେ ଗାଁକୁ ଜଙ୍ଗଲୀ ହାତୀମାନେ ପଶି ଆସି ଜମିଗୁଡ଼ିକୁ ନଷ୍ଟ କରିଛନ୍ତି। ତା ସାଙ୍ଗକୁ ହାତୀମାନେ ଖଲିଆପାଲି ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ନିକଟକୁ ଯାଇ ବ୍ୟାପକ ଭଙ୍ଗାରୁଜା ଏବଂ 5 କିଲୋମିଟର ଦୂରରେ ଥିବା ଝରଣୀପାଲିର ପଥରମୁଣ୍ଡା ଗାଁକୁ ଯାଇ ଏକ ଘରକୁ ମଧ୍ୟ ପଶି ଘରର କବାଟ ଝରକା ଭାଙ୍ଗି ଓ କୁଲର ଭଙ୍ଗାରୁଜା କରିଛନ୍ତି। ସକାଳୁ ସ୍କୁଲ ଶିକ୍ଷକମାନେ ଏବଂ ଗାଁ ଲୋକେ ଭଙ୍ଗାରୁଜା ହୋଇଥିବା ଦେଖିବା ପରେ ଜଙ୍ଗଲ ବିଭାଗକୁ ଏବଂ ନିଜର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦେଇଥିଲେ।
ଟେଙ୍ଗନୁ ପାଣ୍ଡେ।
ଗାଁ?
ପଥରମୁଣ୍ଡା। ଇଏ ଆସିଲେ ବୋଲେ ଆମେ ଭଣ୍ଟା ବାହାରଲୁ, ଖର ଖାର କଲେ ବେଲେ କାଣା ବୋଲି ଦେଖିଗଲୁ ବୋଲିକି ତେରୁ ମୋର୍ ପିଲା ଗଲା ବାହାରେ ଡୁଙ୍ଗି ଦେଖିଲା। ଡୁଙ୍ଗି ଦେଖିଲା ବେଲେ ତେରୁ ହାତୀ ଗୁଫା ବାଲା ତରସର ପଲେଇ ଆସିଲା। ହାତୀ ଆଗକେ ବଢ଼ିଗଲେ। ଆଗକେ ବଢ଼ିଗଲା ତେରୁ ଆମର୍ ପିଲା କବାଟ ଖାପୁଥିଲା ବେଲେ ତେରୁ ହାତୀ ତାର୍ ପଛେ ପଛେ କୁଦି ପଡ଼ଲା। କୁଦି ପଡ଼ଲା କି ତେରୁ କାଣା ହେଲା ବାବୁ ବୋଇଲି ଯେ ନାଇଁ ବା ହାତୀ ହଉଛେ, ହାତୀ ବୋଇଲା କି ତେରୁ ମୁଁ ବୋଇଲି କିନି ପଲେଇ ଆସେ ବୋଇଲି। ଆରୁ କବାଟ ଏନ୍ତା ଖାପୁଥିଲା ଆରୁ ତେରୁ କବାଟ ଫିକିଦେଲା। ଫିକିଦେଲା ଆଜ୍ଞା, ମୋର୍ ପିଲା ମୋର୍ ଖଟ ବାଟେ ଡେଗିଦେଲା। ମୁଁ ଶୋଇଛେ ଆଜ୍ଞା, ହଁ ଶୋଇଛେ କି ତେରୁ କେନ୍ତା କରି ଛୁଟା କଲା ବୋଇଲେ ସେ ଫରନୁ ଫିରିଗଲା। ଫିରିଗଲା, ମୋର୍ ପିଲା ସିଆଡ଼େ ନୁରି ବସଲା ବେଳକେ ତେରୁ ମୁଇଁ ତେରୁ ଖଡ଼ବଡ଼େ ଖୁଡ଼ବାଡ଼େ ଘରକେ ସମିଗଲି। ଘରକେ ସମିଗଲା ବାଦରେ ତେରୁ ଘରକେ ତସର ସମିଛେ ଆରୁ ଫେର୍ ଡବଲ୍ ଆସିଲା। ଡବଲ୍ ଆସିଲା ତେରୁ କବାଟକେ ପହଲା ଭାଙ୍ଗଲା, କୁକୁଡ଼ି ଗଲା। ତେରୁ ଟିଭି ଘିଚିଦେଲା, ତେରୁ କୁଲର୍ ଘିଚିଦେଲା, ତେରୁ ଟେବୁଲ୍ଟେ ଘିଚିଦେଲା, ଖଟ୍ଟେ ଘିଚିଦେଲା। ହେଁ ସବୁ କୁକୁଡ଼ିଟା ସବୁ ଭାଙ୍ଗି ଭୁଙ୍ଗା ଦେଲା। ତେରୁ ହେ ବାଡ଼ା ଭାଙ୍ଗିଦେଲା। ହେଁ ତେରୁ ହେତ୍କି ଭାଙ୍ଗି ସାରିଲା କି ତେରୁ ସେ କିନ୍ଦ୍ରି ଭୋର ଭୋର କିନ୍ଦ୍ରି ଆସେ ଆର୍ ଘରେ ଜବତ ମାରି ଜବତ ମାରି ମାରି ରହି ସେ ଆସେ ଆର୍ ସେ ମାଡ଼ି ଦେଇ ଢୁଢା ଢୁକା କଲେ। ଆମେ ସର ପଡ଼ିକିରି ଆଜ୍ଞା ଘରେ ରହିଛୁ। ସକାଳେ ପୁରା ରାତି ଦିନ 6 ବଜେ ରହିଗଲୁ। ତେରୁ 6 ବଜେ ହେଲା କି ତେରୁ ବାହାରିଲୁ। ମୋର୍ ପିଲା ଯା ଦେଖିବା ବୈଶାଖ ବୋଲି ଚାଲ ସାଢ଼େ ହଁ 3 ବଜେରୁ ଜୁଗଲା, 3:30 ବଜେରୁ ପଲାଲା।
କେତେ ପଟେ ଜାଗା ଆସିଥିଲେ?
ହାରାହାରି 2-3 ପଟେ ଥିବା ଆଜ୍ଞା। 2-3 ପଟରେ ଆସିକରି ତେରୁ ପଟେ ଜହର ହେଲା ଆର୍ ବାକିଟା ପଲେଇ ଗଲେ। ସେ ସଲା ଜୁଗି ଥାନେ ଠାନେ ଇଆଡ଼େ କିନ୍ଦ୍ରି ଆସେ ଭଉଁରେ ବୋଲେ ତେହେରୁ ଅଛି କାଣା କରୁଛୁ କାଣା କରୁଛୁ ବୋଲି ଯେତେବେଳେ ରହିଗଲୁ ଭିତରେ ଭିତରେ ରହିଗଲୁ କି ତେହେରୁ ଏଟା ପୁରା 6 ବଜେ ରହିଗଲୁ। 6 ବଜେ ବାଦରେ ତେହେରୁ ଅଛି ବାହାରିଲୁ କି ଛଅ ଉପରେ ଚଢ଼ିଲା। ମୋର୍ ପିଲା ଡା ଦେଲା ବେଲକେ ଲୋକମାନେ ଆଇଲେ, ଦେଖେ ଯାହା କଲେ ଆର୍ ତେହେରୁ ସବୁ ଗଲେ। ଗାଡ଼ିଟେ ଆସିଥିଲା, ସେ ଗାଡ଼ି ସରପଞ୍ଚ କହିବ ଗଲା, ଲେଖେ ଆନବ ଖଣ୍ଡେ ଗଲା। ଆରୁ ତେହେରୁ ତା ସରପଞ୍ଚ ବି ଆସିଥିଲେ। ସରପଞ୍ଚ ବାବୁ ବି ଫଟୋ ଫୁଟା କରି କରି ନେଇଛନ୍। ଆର୍ ଏଇଟା ସବୁ ଫଟୋ କରି ଘିଚି ଘିଚି ନେଇଛନ୍। ଆରୁ ତେହେରୁ ଏଟା ଆଉ କାଣା ପଠାମା ବ୍ଲକ୍କେ ବୋଇଲେ, ହଁ ଆଜ୍ଞା ବୋଇଲୁ ଆର୍ ତାହାକେ ବଟେଇ ଦେଲୁ।
ଆଜ୍ଞା ଦେବରାଜ ପାଣ୍ଡେ, ପଥରମୁଣ୍ଡା ଘର। ଏ ଘଟଣାଟା ଏଇଟା 9:30 ବଜେ ଘଟଣାଟା। ବାରିଆଡ଼ୁ ଆଇଲା ବେଲେ କାଣା ଖୁରଖାର କଲା ବୋଲିକରି ମୁଇଁ ଯେତେବେଲେ ବାହାରି କରି ଲେଟ୍ ଧରିକରି ବାହାରି ଗଲି ବେଲେ ସାମ୍ନା ଥିନ୍ ମୋର୍ ଲାଗିଗଲା। ସାମ୍ନା ଥିନ୍ ଲାଗିଗଲା ବେଲେ ତେରୁ ମୁଇଁ ପଲେଇ ନି ପାରେ। ମୋର୍ ପାଖେ ଗୋଟେ ମେଢ଼ାଟେ ଥାଏ, ସେ ମେଢ଼ାକେ ଧରିଲି ବେଲେ ଉପରୁ ମୋର୍ ଛୋର୍ ଉପରୁ ବୁଲେଇ ଦେଲା ବେଲେ ତେହେରୁ ମୁଇଁ ଟିକେ ଲୁହିଦେଲି। ଲୁହିଦେଲି, ହାତୀଟା ଆଗ୍କେ ଜିତିଗଲା। ଆଗ୍କେ ଜିତିଗଲା ପରେ ତେହେରୁ ମୁଇଁ ସିଢ଼ି ଉପରେ ଡେଗିଦେଲି ଟ୍ୟାଟ୍ଟା। ତେହେରୁ ମୋର୍ ବାପା ମୁହେଁ ମୁହେଁ ଥିଲା। ମୁହେଁ ଥିଲା ବେଲେ ତେହେରୁ ସେନୁ ତାହାକେ ମାଡ଼ିଦେବା ବୋଲିକରି ମୁଇଁ ଟ୍ୟାଟେ ଖାପିଦେମି ବୋଇଲି। ତ ଟ୍ୟାଟେ ଖାପି ନି ପାରିଲି। ଖାଇ ଟ୍ୟାଟେ ତେରୁ ଅଡ଼େ ଦେଲା। ଅଡ଼େ ଦେଲା, ଅଡ଼େ ହେଲା ତେହେରୁ ଫିରି ହେଲା। ଫିରି ହେଲା ତେହେରୁ 2 ନମ୍ବର ଥର ଯେତେବେଳେ ଗଲା ବେଲେ ତେହେରୁ ମୋର୍ ବାପାଟା ଘରକେ ରହି ରୁହା ପଲେଇଗଲା। ରହି କରି ପଲେଇ ସାରିଲା ପରେ ତେହେରୁ ଗେଟ୍ଟାକେ ପୁରା ତେହେରୁ ପିଟି ବସଲା। ପିଟି ବସଲା, ତେହେରୁ କିନ୍ଦ୍ରି ଆସେ ପିଟି ବସଲା। ତେହେରୁ ଶୁଇ ମୋର୍ ଯେନ୍ ଶୁଇଥିଲା ଖଟିଆ ଆଜ୍ଞା, ସେଟା ସବୁ ଇଏ ଘିଚି ଆଣିଲା। ଘିଚି ଆଣିକରି ଟିଭି ଏଇଟା ମାନେ ପଙ୍ଖା ଥିଲା ସବୁ ସେ ଘିଚି ଆଣିକରି ବାହାରେ ରଖିଦେଲା, ପକେଇଦେଲା। ଯେନ୍ ଖଟ ଶୁଇଥିଲି ସବୁକେ ସେଟା ଘିଚି ଆଣିକରି ବାହାରକେ ପକେଇଦେଲା। ତେହେରୁ ଆମେ ତେହେରୁ ଘରେ ସବୁ ରହିଗଲୁ। ଘରେ ରହିଗଲୁ, ତେହେରୁ ନି ଗଲା। ତେହେରୁ 2-3 ଘଣ୍ଟା ପରେ ତୁମ୍ କରିଦିଏ ଆର୍ ଫେର୍ ଜବତ ମାରିକି ରହେ ଆର୍ ଫେର୍ ଆସିକରି ଟାଟକେ ଫେର୍ ପିଟି ଦିଏ। ପିଟି ସାରିଲା ପରେ ତେହେରୁ ଆମେ ଅଛେ ତାଲି ବୋଲୁ ଆର୍ ତେହେରୁ ନି ବାହାରୁ। ନି ବାହାରି ସାରିଲା ପରେ ଫେର୍ ଏନ୍ତାରେ 3:30 4 ବଜେ ଯାଏ ଆଜ୍ଞା ରହିଗଲା।
ମୋ ନାଁ ଇନ୍ଦ୍ରମଣି ପ୍ରଧାନ, ଖଲିଆପାଲିର। ମୁଇଁ ଆମର୍ ସ୍କୁଲ କମିଟିର ମେମ୍ବର।
କମିଟି
SMC chairperson Khaliapali.
Khaliapali ନା?
Suraj Pradhan.
ହଁ, କାଣା ଘଟଣାଟେ ଘଟିছে ଆଜ୍ଞା ଆପଣଙ୍କର ଇନ?
ରାତିରେ 8:30 ବାଜେ ହାତୀ ଆଇଲା। ସେ ସ୍କୁଲର କବାଟ ଭାଙ୍ଗିଦେଲା। କବାଟ ଆବାଜ ଯେତେବେଳେ ହେଲା, ଗାଁ ବୋଲି ଆସିକିରି ଏଇଟା କଲୁ ଆର୍ ପଳେଇକିରି ସେ ପାଖର ଘର ଦୁଇଟାକେ ବି ଭାଙ୍ଗି ଭୁଙ୍ଗା ଦେଲା। କବାଟ ଝରକା ବାହାର ପୁରା ଫାଡ଼ିଦେଲା। ଆର୍ ଗୋଟେ ଗାଈ ଗୁହାଲକେ ଯାଉଥିଲା। ସେ ଗାଈ ଗୁହାଲ ଦଗା ଦୁଗି ଲେଟ୍ ଫେଟ୍ ପାରବାର୍ ନାଇଁ। ଗୋଟେ ତେରୁ ପଲାଲା ଗୋଟେ ମିର୍ଚା ବାରିକେ। ମିର୍ଚା ବାରି ବାଟେ ତା ଖେଦା ହେଲା। ସେ ଗାଈ ଲାଇନ୍ ପଲାଲା। ସେ କେଣା ପଲାଲା ଆର୍ ତେରୁ ନି ଦେଖି ହାତୀ।
ପ୍ରଶାସନକେ ଆପଣ ଖବର ଦେଲେ?
ହଁ, ପ୍ରଶାସନ ଖବର ଦେଲୁ।
କିଏ କିଏ ଆସିଥିଲେ?
ଏ ଫରେଷ୍ଟ ଗାର୍ଡ଼ ହେଇଥିଲେ, ଜଙ୍ଗଲ ବାଲେ ଆର୍ କିଏ ହେଇଥିଲେ।
ହଁ, କାଣା କାଣା କଥା ହେଲେ ଆପଣ?
ସେମାନେ ଦେଖିଲେ, ଏଥିରେ ବ୍ୟବସ୍ଥା କର୍ମା ବୋଇଲେ ଆର୍ ଚାଟ୍ ଭଙ୍ଗା ସବୁ ଦେଖିଲେ।
ଆର୍ ଏଥିର୍ ବ୍ୟବସ୍ଥା କାଣା ଗୋଟେ କର୍ମା ବୋଇଲେ।
ମୁଇଁ ହେଉଛେଁ ଫରେଷ୍ଟ ଗାର୍ଡ଼, ନୁନିଆପାଲି। ଏଇଟା କାଲି 23 ତାରିଖ ରାତି 8 ବଜେ ଗୋଟେ ବଣୁଆ ହାତୀ ଆସିକିରି ସରକାରୀ ପ୍ରାଥମିକ ସ୍କୁଲରେ ପଶିକିରି ଗୋଟେ ବଣୁଆ ଦନ୍ତା ହାତୀ କବାଟକୁ ଟିକେ ଭାଙ୍ଗି ଦେଇଛେ। ତାପରେ ଆମେ ତାହାକେ ଯେତେବେଳେ ଖବର ପାଇଲୁ, ଗାଁ ସମସ୍ତେ ଆସିକି ତାହାକେ ଘଉଡ଼ି ଦେଲୁ। ତ ସେ ଆଗ୍କେ ତାର ଗତିପଥ ଆଗ୍କେ ମୁଭମେଣ୍ଟ କରିଛେ। ତ ଆଜି ଜଣାପଡ଼ୁଛି ଯେ ସେ ଗାଛଲେଟ୍ ମାନେ ରେଞ୍ଜକେ ଯାଇଛି।
ବର୍ତ୍ତମାନ ଦେଖିବାକୁ ରହିଲା ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ଜଙ୍ଗଲ ବିଭାଗ ଓ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଲୁଇସିଙ୍ଘାରୁ ଆମ ପ୍ରତିନିଧି ସୁରଜ ପ୍ରଧାନଙ୍କ ରିପୋର୍ଟ, ABS news.